Hey friends, good morning, welcome to my channel. ଏବେ ନା କିଛି ଗୋଟେ ଜିନିଷ ମୁଇଁ ନୂଆ କରିକିନା ଷ୍ଟାର୍ଟ କରିଛେ। ଆକ୍ଚୁଆଲି ଆଗରୁ କରୁଥିଲି, ବାକି ବହୁତ ଦିନ ମଝିରେ ଗ୍ୟାପ୍ ହେଇଯାଇଥିଲା। ତାପରେ ଏବେ ମୁଇଁ ଫିର୍ ସେ ଷ୍ଟାର୍ଟ କରିଛେ। ଆକ୍ଚୁଆଲି ଏବେ ମୁଇଁ 3 ଦିନ ହେଲାନ ସକାଳୁ ମର୍ଣ୍ଣିଂ ୱାକ୍ ଯାଉଛେ। ତ ୱାକ୍ ଯାଇଥିଲି ମୁଇଁ 5ରୁ 6। ସେନୁ ଆସିକିନା ମୁଇଁ ଝାଡ଼ୁ କରି ସାରି ଦେଇଛେ ଆଉ ଇଆଡ଼େ ଲଞ୍ଚ ବସେଇ ଦେଇଛେ। ଟିକେ ଜଲ୍ଦି ବନସି ଆମର ଲଞ୍ଚ, କାଞ୍ଜିକି ବାପା 9 ବଜେ ନେଇକିନା ଯିସନ୍। ଆଉ ଇଆଡ଼େ ମୁଇଁ ଭଜନ ଚଲେଇ ଦେଇଛେ। ସକାଳୁ ସକାଳୁ ଭଜନ ଶୁନି ଶୁନି କାମ କରିବା ଲାଗି ମୋତେ ବହୁତ ଭଲ ଲାଗ୍ସି। ଆଉ ଇଆଡ଼େ ବାପା ତାଙ୍କର କାମ କରୁଛନ୍, ଦୁଆର ଧୋଉଛନ୍, ଏଇଟା ତାଙ୍କର ଡେଲିର କାମ ଏ।
तार्क्ष्योऽभ्यायः कल्पतरुः विमला प्रीतिवर्धनः।
ମୋତେ ବ୍ରେକଫାଷ୍ଟ ଆଉ ଲଞ୍ଚ ବୋଥ୍ ଏକା ସାଙ୍ଗେ ବନାବାର ଅଛେ, that two time ଭିତରେ। ବାପା ବ୍ରେକଫାଷ୍ଟ କରିବେ ଆଉ ଲଞ୍ଚ ନେଇକିନା ଯିବେ, ଫେର୍ ବାକି ସମସ୍ତେ ବି ବ୍ରେକଫାଷ୍ଟ କରିବେ। ତ ଟାଇମ୍ ଭିତରେ ସବୁ ଜିନିଷ ମୋତେ କରିବାର ଥିଲା, ସେଥିଲାଗି ଫଟାଫଟ ମୁଇଁ ବନଉଥିଲି। ଆକ୍ଚୁଆଲି ଆଗରୁ ଆମେ ବ୍ରେକଫାଷ୍ଟ ଡେଲି ନି ବନଉଥାଇ, ଓନ୍ଲି ସଣ୍ଡେ ଦିନ ହିଁ ବନଉଥିଲୁ। ଏବେ କିନ୍ତୁ ଦାଦି ଆସିଛନ୍, ତ ଜରୁରୀ ଡେଲି ବ୍ରେକଫାଷ୍ଟ ବନସି। ଆଗରୁ ଆମେ ସ୍ପ୍ରାଉଟ୍ସ ହେଇଗଲା ୟା ଫ୍ରୁଟ୍ସ ୟା ରାତିର କିଛି ଯଦି ରୁଟି ଫୁଟି ରହିଯାଇଛେ, ହେନ୍ତା ହେଲେ ବନେଇକିନା ଖାଇ ଦଉଥିଲୁ। ଆଉ ଓନ୍ଲି ସଣ୍ଡେ ଦିନ ହିଁ ଆମର ବନୁଥିଲା ବ୍ରେକଫାଷ୍ଟ। କିନ୍ତୁ ଏବେ ଡେଲି ଡେଲି ବନୁଛେ, ଏଥିଲାଗି ମୁଇଁ ପୁରା ଫଟାଫଟ କାମ କରୁଥିଲି। ଆଉ ଆଜି ମୁଇଁ ଲଞ୍ଚରେ ବନେଇଛେ ଭାତ, ଡାଲି, ଟମାଟୋ ଚଟନି ଆଉ ମିକ୍ସ ଭେଜିଟେବଲ୍ ବାଲା ଗୋଟେ ଭଜା, ହାଲକା ଟିକେ ମସଲା ପଡ଼ିକିନା। ଆଣ୍ଡ ବ୍ରେକଫାଷ୍ଟରେ ବନେଇଥିଲି ପୋହା। ପୋହା ମୋର ଅଲ୍ ଟାଇମ୍ ଫେଭରେଟ୍ ବ୍ରେକଫାଷ୍ଟ ଏ। ଆଉ ଖାଲି ବ୍ରେକଫାଷ୍ଟ ନି, ଲଞ୍ଚ, ଡିନର କେନ୍ସିଥିରେ ବି କେନ୍ସି ବି ଟାଇମ୍ ମୋତେ ଦେଇଦେଲେ ମୁଇଁ ଖାଇଦେବି ପୋହା, ମୋତେ ବହୁତ ପସନ୍ଦ ଲାଗ୍ସି। ମଝିରେ ତ ଏନ୍ତା ହେଇଥିଲା, ମୁଇଁ ଡେଲି ଡେଲି ବ୍ରେକଫାଷ୍ଟରେ ପୋହା ବନଉଥିଲି କିଛି ବରଷ ଆଗରୁ। ତ ଆଜି ମୋତେ ଇଚ୍ଛା ହେଲା ପୋହା ବନାବା। ଆଗରୁ ମୋର ଉଠବାର୍ ଲାଗି ଲେଟ୍ ହେଇଯାଉଥିଲା, ଏଥିଲାଗି ମୁଇଁ କିଛି ବନାବନି କରି ନି ପାରୁଥିଲି। ଓନ୍ଲି ସଣ୍ଡେ ଦିନ ହିଁ ଟିକେ ବ୍ରେକଫାଷ୍ଟ ବନଉଥିଲି, ମୋ ପାଖେ ଟାଇମ୍ ଥିସି କହିକିନା। ବାକି ଏବେ ମୁଇଁ କିଛି ଦିନ ହେଲା ଟିକେ ଜଲ୍ଦି ଉଠୁଛେ, ତ ମୋର୍ ପସନ୍ଦର କିଛି ବନାବନି କରୁଛେ। ମୋତେ ଭଲ ଲାଗ୍ସି ଏନ୍ତେ ବି କୁକିଂ କରବାର୍ ଲାଗି। ତ 6 ଟୁ 8:30, 2.5 ଘଣ୍ଟା ଭିତରେ ମୋର୍ ଲଞ୍ଚ ବ୍ରେକଫାଷ୍ଟ ବୋଥ୍ ବନିଗଲା। ତାପରେ ମୁଇଁ ଆସିକିନା ଟିକେ ଫ୍ୟାନ୍ ତଲେ ବସିଥିଲି, କାଞ୍ଜି ଗରମ ତ ଭୟଙ୍କର ଲାଗୁଛେ। କିଚେନ୍ରେ ଯଦି ଘଣ୍ଟେ 2 ଘଣ୍ଟା ଠିଆ ହେଇଗଲେ ମାନେ ପୁରା ବ୍ୟାଣ୍ଡ ବାଜିଯିବା। ତ ମୁଇଁ ଆସିକି ଫ୍ୟାନ୍ରେ ବସିଥିଲି ଆଉ ମୋର ଗ୍ରୀନ୍ ଟି ପିଉଥିଲି। ଗ୍ରୀନ୍ ଟି ପିଇ ସାରିଲା ପରେ ଯାଇକିନା ଘଣ୍ଟାଟେ ପରେ ମୁଇଁ ବ୍ରେକଫାଷ୍ଟ କରିବି। ତ ସେଟା ମୁଇଁ ପିଇ ସାରିକିନା ପଳେଇ ଆସିଥିଲି ବେସିନ୍ ଆଉ ମିରର୍ ସଫା କରବାର୍ ଲାଗି। ପତା ନି ଆମର୍ ବେସିନ୍ ଏନ୍ତା କାଞ୍ଜେ ମଇଲା ହେସି, 2 ଦିନ, ପ୍ରତି 2 ଦିନରେ ମଇଲା ହେଇଯିସି। ଆଉ ମିରର୍ ତ ତାକେ ଡେଲି ସଫା କରବାର ଦରକାର, ପତା ନି ଆମର୍ କାଣା ଏତେ ୟୁଜ୍ ହେସି। ତ ଏଟା ସଫା କରି ସାରିଲା ପରେ ମୋର୍ ଗୋଟେ ବାଉଲରେ ମୁଇଁ ଆର୍ଟିଫିସିଆଲ୍ ଫିସ୍ ରଖିଥିଲି, ତ ସେଟା ବି ଟିକେ ରଖବାର୍, ପାଣି ରଖବାର୍ 7-8 ଦିନ ହେଇଯାଇଥିଲା ନା, ତ ତାର ପାଣି ଚେଞ୍ଜ କରିଦେଲି, ବାଉଲଟା ଟିକେ ସଫା କରିଦେଲି। ତାର ଭିତରେ ପୁରା ହ୍ୱାଇଟ୍ ହ୍ୱାଇଟ୍ ଟାଇପ୍ର କେନ୍ତା କେନ୍ତା ଡଷ୍ଟ ଟାଇପ୍ର ଜମି ଯାଇଥିଲା। And not only basin, mirror yeah bowl, ହ୍ୟାଣ୍ଡୱାଶ୍ର jar ବି ପତା ନି କେନ୍ତା ମଇଲା ହେସି ୟାର। ମୁଇଁ ତ ପାଗଲ ହେଇଯିବି କେନ୍ସି ଦିନ ସଫା କରି କରିକିନା। ଘର ସଫା କରିକିନା ମୁଇଁ ସଫେଇ ବାଉରି ବନିଯିବି କେନ୍ସି ଦିନ, ମୋତେ ଏନ୍ତା ଫିଲ୍ ହେସି। ତ ମୁଇଁ ଆକ୍ଚୁଆଲି ୱାକ୍ କରିକି ଆସିଲା ପରେ ସାଙ୍ଗେ ସାଙ୍ଗେ ସବୁ କାମରେ ଲାଗିଯିସି, ମୋତେ ଆଉ ରେଷ୍ଟ ନି ମିଲେ, ଏଥିଲାଗି ବହୁତ ଥକି ଯାଇଥିଲି ମୁଇଁ। ବାପା ଆଉ ଦାଦି ଇନେ ବସିଥିଲେ ବ୍ରେକଫାଷ୍ଟ କରବାର୍ ଲାଗି, ଆଉ ମୁଇଁ ବି ଇନେ ବସିଥିଲି, ମାଆଙ୍କ ଲାଗି ଆପଲ୍ କାଟୁଥିଲି, ତାଙ୍କେ ଖାଇବାର ଅଛି କହିକିନା। ସେ ବ୍ରେକଫାଷ୍ଟ ଆଗରୁ ଗୋଟେ ଆପଲ୍ ଖାଏସନ୍, ତାପରେ ହିଁ ବ୍ରେକଫାଷ୍ଟ କରସନ୍। ତ ମୁଇଁ ତାଙ୍କେ ଇନେ ଆପଲ୍ କାଟିକି ଦେଇଦେଲି। ଇନେ ଦାଦି ଆଉ ବାପା ବସିଥିଲେ, ତ ମୁଇଁ ବି ଟିକେ ବସିଥିଲି ଫ୍ୟାନ୍ ପାଖେ, ତାକି ମୋର୍ ଟିକେ ସ୍ୱେଟ୍ ଯଦି ଶୁଖିଯିବା ବେଲେ ମୁଇଁ ଯାଇକିନା ଗାଧବି, ଫେର୍ ଆସିକିନା ମୁଇଁ ବ୍ରେକଫାଷ୍ଟ କରିବି। ତ ସମସ୍ତେ ଏନେ ବସିକିନା ବ୍ରେକଫାଷ୍ଟ କରୁଥିଲେ, ବସିକିନା ଆମେ ବହୁତ ସାରା କଥାବାର୍ତ୍ତା ହଉଥିଲୁ। ଆଉ ହେତ୍କି ଭିତରେ ମୁଇଁ ଟିକେ ମୋର୍ ନେଲ୍ସକି ବି ସାର୍ପ କରିଦେଲି। ଏବେ ପିତୃପକ୍ଷ ଚାଲିଛେ, ତ ନଖ କାଟି ନି ପାରବାର୍ ଆମେ। ଆଉ ମୋର୍ ନେଲ୍ସ ମାନେ ହାତର ପୁରା ବଢ଼ିକିନା କେନ୍ ଆଡ଼ୁ ଖଣ୍ଡ ଖଣ୍ଡ ହେଇକିନା ବାହାରିକିନା, କେନ୍ ଆଡ଼ୁ ଅଧା, କେନ୍ ଆଡ଼ୁ ତେର୍ଛା ମେର୍ଛା ହେଇକିନା, ଏନ୍ତା ହେଇକିନା ବଢ଼ି ଯାଇଥିଲା। ତ ଏଥିଲାଗି ମୁଁ ଟିକେ ସେପ୍ କରିଦଉଥିଲି ତାକେ। ସମସ୍ତେ ବ୍ରେକଫାଷ୍ଟ କରିସାରିଥିଲେ ସିବାୟ ମୋର୍। ତ ମୁଇଁ ନେଲ୍ସ ସେପ୍ କରି ସାରିଲା ପରେ ଯାଇକିନା ଗାଧିକି ପଲେଇ ଆସିଥିଲି। ଆଉ ଏଇନେ ମୁଁ ବସିକିନା ବ୍ରେକଫାଷ୍ଟ କରୁଛି। ଏଇନେ ଭାବି ଆଉ ମା ବି ବସିଛନ୍ ରୁମ୍ରେ, ବହୁତ ସାରା ଆମେ କଥା ହଉଥିଲୁ। ଆକ୍ଚୁଆଲି ଆମର୍ ସୁନାରୀପଡ଼ାରେ ଯେତେବେଳେ ଗଣେଶ ପୂଜା ହଉଥିଲା, ତ ତାର୍ ଲାଗି ଲଟେରୀ ଲାଗିଥିଲା। ହେଇଗଲାନ ପାଖାପାଖି ବର୍ଷେଟେ, ବହୁତ ଦିନ ହେଲା ସମସ୍ତେ ୱେଟ୍ କରିଥିଲେ। ଆଉ ଆମର୍ ଘରେ 6-7 ଦିନରୁ ପୁରା ଲଟେରୀର ଭାଇବ୍ସ ଚାଲିଥିଲା। ଡେଲି ଡେଲି ଡିସ୍କସନ୍ ଚାଲିଥିଲା କି ଆମେ ଇଟା ଇଟା ମାନେ ଦେଖିଛୁଁ, ଆମର୍ କାଣା ଉଠବା, ଆମର୍ କାଶ ସେଟା ଉଠିଯିବା, ଆମର୍ କାଶ ଇଟା ଉଠିଯିବା, ଏନ୍ତା ହେଇକିନା ପୁରା ହୋପ୍ ରଖିକିନା ବସିଥିଲେ। ସମସ୍ତଙ୍କ ନାଁରେ ଗୋଟେ ଗୋଟେ ଲଟେରୀ କାଟିକିନା ଆନି ପକେଇଥିଲେ। ତ ମୁଇଁ ତାଙ୍କେ ଷ୍ଟାର୍ଟିଂରୁ କହୁଥିଲି, ଆମର କିଛି ନି ବାହାରେ, ଫୋକଟ୍ର କିଛି ନି ମିଲେ, ଚିନ୍ତା ନି କର। ବଟ୍ ସମସ୍ତେ ହୋପ୍ ଲଗେଇକିନା ବସିଥିଲେ। ଆଉ ଫାଇନାଲି କାଲି ରାତିରେ 9:30 ବଜେ ଲଟେରୀ ଉଠି ଯାଇଥିଲା ଆଉ ଆମେ ଦେଖି ପକାଲୁ, ଆମର କିଛି ନି ବାହାରିଥାଏ, ଆଜ୍ ଏକ୍ସପେକ୍ଟେଡ଼। ଯେବେ ବି ଲିଟରାଲି ଆମେ ଯେବେ ବି ଲଟେରୀ ନେସୁନା, ଆମର କେବେ କିଛି ନି ଉଠେ। କମ୍ ସେ କମ୍ ଗୋଟେ 5 ଟଙ୍କିଆ ପେନ୍ଟେ ତ ଉଠିଯିତା, କମ୍ ସେ କମ୍ ଟିକେ ଖୁସି ଲାଗତା କି ଚଲୋ, ଏଇ ପେନ୍ଟା ମୋତେ ଲଟେରୀରେ ମିଳିଛେ। କିଛି ବି ନି ଉଠେ, ଏଥର ବି ନି ଉଠଲା।
ଫ୍ରିଜଟା ଲାଗିଥିଲା, ମୁଁ କହିଲି ଭାବୁଥିଲି ଯଦି ଆମେ ଫ୍ରିଜ୍ ଆଣିବୁ କାହାକୁ ଗୋଟେ ବିକିବା। ମୂଳରୁ କିଛି ଲାଜ ଗୋଟେ ପଡ଼ିছে ବିକ୍ରି ଆଣିକି ଦେଖିବ।
ଲଟେରୀ ହ୍ୟାଙ୍ଗଓଭର ଉତରୁ ହିଁ ନି ଥାଇ। ସବୁ ଜିନିଷ ଯେତ୍କି ପୁରା ଫର୍ଷ୍ଟରୁ 17 ତକ୍ ଯେତ୍କି ପ୍ରାଇସ୍ ଥିଲା, ସବୁଥିର ନମ୍ବର ଚେକ୍ କରି ସାରିଥିଲୁ ହଜାରେ ଥର, କିଛି ନି ଉଠିଥାଇ। ଫିର୍ ବି କାହାରି ହ୍ୟାଙ୍ଗଓଭର ନି ଉତରୁଥାଇ। ଉଲ୍ଟା ମୋର୍ ମା ଭାବୁଛନ୍, ମୋତେ କହୁଛନ୍ କି, ଆଉ ମୁଇଁ ଭାବୁଥିଲି କି ଯଦି ଆମର୍ ଫ୍ରିଜ୍ ଉଠିଯିବା ବେଲେ ଆମେ କାଣା କର୍ମା? ଆମର୍ ତ ଅଲରେଡ଼ି ଦୁଇଟା ଫ୍ରିଜ୍ ଅଛେ, ବେଲେ ଏଟାକେ ବିକିଦେମା। ତ ମାନେ କେତେ ସାରା ଏକ୍ସପେକ୍ଟେସନ୍, କାଶ ଇଟା ଉଠିଯିତା, କାଶ ସେଟା ଉଠିଯିତା। ଭଲେ ହିଁ ନିଜେ ଘରେ ଯେତେ ଯାହା ରଖିଥାଅ ୟା କିଣିଥାଅ, ବାକି ଫ୍ରିର ମିଳିଲେ ଏତେ ଖୁସି ଲାଗ୍ସି, ତାର୍ ପୁରା ମାନେ ଦୁନିଆ ବାହାରେ ତାର୍ ଫିଲିଙ୍ଗସଟା। ଆଗରୁ ଆମର୍ ଘରେ ଯେନ୍ ଫ୍ରିଜ୍ଟା ଥିଲା, ହେଟା ହେନ୍ତେ ହିଁ ଏବେ ୟୁଜ୍ ନି ହେବାର୍। OLXରେ ମୁଇଁ ଦେଇଛେଁ, କେତେ ଦିନ ହେଇଗଲାନ। ଲୋକମାନେ ଫୋନ୍ କରୁଛନ୍, ବାକି କେହି ଆସିକିନା ନବାର୍ ନି। ଉଲ୍ଟା ମୋର୍ ମା ଆହୁରି ଭାବୁଛନ୍ କି ମୋର୍ ଯଦି ଲଟେରୀରେ ଫ୍ରିଜ୍ ଉଠିଗଲା, ମୁଇଁ ତାକେ ବିକିଦେବି। ଗୁଟେ ଫ୍ରିଜ୍ କିନବାର୍ ଲାଗି ଲୋକ୍ ନି ମିଲବାର୍, ଆହୁରି ଗୁଟେ ଲଟେରୀରେ ଫ୍ରିଜ୍ ଉଠିଲେ ତାକେ ଫେର୍ ବିକବେ ସେ। ତ ଏନ୍ତା ସବୁ କଥାବାର୍ତ୍ତା ଚାଲିଥିଲା ମୋର୍ ବ୍ରେକଫାଷ୍ଟ ଟାଇମ୍ରେ। ତାପରେ ଆମେ ଯାଇଥିଲୁ ମେଡ଼ିକାଲ। ମାଙ୍କର ଆଜି ରିପୋର୍ଟ ଆସିବାର ଥିଲା। ତାଙ୍କର ବି ବହୁତ ସାରା ଟେଷ୍ଟ ଫେଷ୍ଟ ହେଇଥିଲା, ତାଙ୍କର ଦେହ ବି ଖରାପ ଥିଲା। ତ ମୁଇଁ ତ ଏବେ ଟିକେ ଟିକେ ଓକେ ଓକେ ଅଛେ, ୱିକନେସ୍ ଅଛେ, ଫିର୍ ବି ମୋର୍ ଫିଭର ଏବେ ନିନ। ବାକି ମାଙ୍କର ଆଜି ରିପୋର୍ଟ ଆଣବାର ଥିଲା, ତାଙ୍କର ଦେହ ବି ଖରାପ ଅଛେ ବହୁତ। ତ ଆମେ ଯାଇଥିଲୁ ହସ୍ପିଟାଲ, ରିପୋର୍ଟ ନେଇକିନା ଆସିଲୁ। ଆଉ ରିପୋର୍ଟରେ କିଛି ନି ବାହାରିଥିଲା। ଯାହା ହଉ, ଭଗବାନଙ୍କର ଦୟାରୁ ସବୁ ଠିକ୍ ଠାକ୍ ଅଛେ, ନର୍ମାଲ ଅଛେ, କିଛି ବି ହେନ୍ତା ନିନ। ଆଉ ଇନେ ଭାବି ଆଉ ମୁଇଁ କଥା ହଉଥିଲୁ ମୋର୍ ମାଙ୍କର ଗୋଟେ ବହୁତ ହି ଅନୋଇଂ ହ୍ୟାବିଟ୍ ବିଷୟରେ। ଆକ୍ଚୁଆଲି ମୋର୍ ମା କାଣା କରସନ୍, କେନ୍ସି ବି ଜିନିଷ୍ ହଉ, ସେଟା ବହୁତ ହି ପୁରା ବେକାରିଆ ଜିନିଷଟେ ବି ହେଇଥାଉ, ତାଙ୍କେ ଯଦି ଭଲ୍ ଲାଗିଗଲା, ପତା ନି ତାଙ୍କର କାଣା କାଣା ଆଏସି ମଝି ମଝିରେ ତାଙ୍କର ଦିମାଗକେ, ତାଙ୍କେ ଭଲ୍ ଲାଗିଯିସି ଆଉ ସେ ଲଟକି ପଡ଼ିକିନା ହେଟାକେ କିନସନ୍। ଭଲେ ପୁରା ସଂସାର ହେତ୍କି ବେଲେ ତାଙ୍କେ ମନା କରୁ, ଏଇଟା ଭଲ୍ ନି ଲାଗବାର୍, ନି ନିଅ କହିକିନା, ୟା ଫିର୍ ଏଟା ବେଶୀ ଦିନ ତମେ ୟୁଜ୍ କରି ନି ପାର, ଖରାପ ହେଇଯିବା, ୟା କିଛି ବି ଯାହା ବି ତାର ନେଗେଟିଭ୍ ପଏଣ୍ଟ ଦେଖେଇ ଦିଅ, ସେ 25 ଥର ଦୁକାନ ଯାଇ ଯାଇକିନା ଏଟାକେ କିନିକିନା ଆନି ପକାସନ୍। ଆଉ ତାରପରେ 2-4 ଦିନ ପଲେଇଗଲା ପରେ ସେଟା ତାଙ୍କେ ଆଉ ଭଲ୍ ନି ଲାଗେ, ସେଟା ଏନ୍ତା ପଡ଼ିଥିସି। ତ ଏଇଟା ଆମେ କଥା ହଉଥିଲୁ। ତାପରେ ଆମେ ହସ୍ପିଟାଲ ପଲେଇଥିଲୁ। ହସ୍ପିଟାଲରୁ ରିପୋର୍ଟ ନେଲା ପରେ ଆମେ ଯାଇଥିଲୁ ଟିକେ ବାଲାଜୀ ଷ୍ଟୋର, ଆମକେ କିଛି ସାମାନ କିନବାର ଥିଲା। ଖରା ତ ଭୟଙ୍କର ହଉଛେ ଆଜି ସୁନ୍ଦରଗଡ଼ରେ, ପତା ନି କାଁ ଯେ ଏନ୍ତା ଗରମ ହଉଛେ ଆଉ ଖରା ହଉଛେ। ତାପରେ ଆମେ ଘରକେ ପଲେଇ ଆସିଲୁ। ଆଉ ଇନେ ମୁଇଁ ବସିକିନା ମୋର୍ ଛୁଆମାନଙ୍କର ଲାଗି କ୍ୱେଶ୍ଚନ୍ ପେପର୍ ରେଡ଼ି କରୁଥିଲି, କାଏଁଯେ କି ତାଙ୍କର ଏକ୍ଜାମ୍ ଚାଲିଛେ। ତ ଏକ୍ଜାମ୍ ଚାଲିଛେ ତାଙ୍କର, ମେହନତ କରୁଛେ ମୁଇଁ ପାଠ ପଢ଼ୁଛେ ବସିକିନା। ତ ଏନେ ମୁଇଁ କ୍ୱେଶ୍ଚନ୍ ଲେଖୁଥିଲି, କାଏଁଯେ କି ତାଙ୍କେ କ୍ୱେଶ୍ଚନ୍ ଲେଖବାର୍ ଲାଗି ଛାଡ଼ିଦେବି ବେଲେ ସେମାନେ 4 ଘଣ୍ଟା ଲଗାବେ, ଆଉ ଗୁଟେ ଦିନରେ ଟାଇମ୍ ଭିତରେ ତ ବିଲକୁଲ ବି କମ୍ପ୍ଲିଟ୍ ହେଇ ନି ପାରେ। ଗୋଟେ ଟାଇମ୍ ଥିଲା ଆମର୍ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଟୋଟାଲ ବୁକ୍ ପଢ଼ିକିନା ଯାଉଥିଲୁ ଆମେ ଏକ୍ଜାମ୍ରେ, କିଛି ଭନକ ତକ୍ ନି ଲାଗୁଥିଲା କି କ୍ୱେଶ୍ଚନ୍ କାଣା ଆସବାର ଅଛେ, କେନ୍ ଚାପ୍ଟରରୁ ଆସବା, କାଣା ଆସବା। ଟୋଟାଲ ବୁକ୍ ପଢ଼ିକିନା ଯାଉଥିଲୁ, ସେ ଭିତରୁ ଭିତରୁ ପୁରା କ୍ୱେଶ୍ଚନ୍ ଆସୁଥିଲା। ଆଉ ଏବେର ଛୁଆମାନେ ସମସ୍ତେ ଇଂଲିଶ ମିଡ଼ିୟମରେ ପଢ଼ୁଛନ୍ ଆଉ ତାଙ୍କେ ପୁରା ପୋର୍ସନ୍ ଦେଇଦେସନ୍, ଫେର୍ ଭିତରୁ ଫେର୍ ରିଭିଜନ୍ ଦେଇଦେସନ୍, ଆଉ ସେ ରିଭିଜନ୍ ଭିତରୁ ଫେର୍ କିଛିଟା କ୍ୱେଶ୍ଚନ୍ ଆସବା। ତ ଇମାନଙ୍କର ଛୁଆମାନଙ୍କର କିଛି ମେହନତ ନ, ଯାହା ମେହନତ ପ୍ୟାରେଣ୍ଟସର ଆଉ ଟିଚରର। ତ ଏନେ ମୁଇଁ ଲେଖା ଲେଖି କଲି, ତାପରେ ମୁଇଁ ଟିକେ ଟାଇମ୍ ରେଷ୍ଟ କରି ପକେଇଥିଲି। ଏତେ ଜଲ୍ଦି ଉଠୁଛେ ନା, ତ ମୋତେ ଟିକେ ନିଦ ନିଦ ଲାଗୁଥିଲା ଏତେ କାମ କଲା ପରେ। ତାପରେ ସମସ୍ତେ ଲଞ୍ଚ କରି ସାରିଥିଲେ, ମୁଇଁ ଉଠିକିନା 2:30 ବଜେ ଆଡ଼େଟା ଲଞ୍ଚ କରୁଥିଲି। ହେଟା ବି ମୋତେ କରବାର୍ ଲାଗି ଇଚ୍ଛା ନି ହଉଥିଲା। ଆଉ ଖାନା ଦେଖିଲା ବେଲକେ ପତା ନି ମୋତେ କାଣା ହଉଛେ, ମୋତେ ଏକ ତ ଭୋକ ନି ଲାଗବାର୍ ଆଉ ଉପର ସେ ଖାଇବାର୍ ଲାଗି ବି ଇଚ୍ଛା ନି ହଉଥିଲା। ପୁରା ଜବରଦସ୍ତିରେ ଗୁଟେ ରୁଟି ଖାଇଲି ମୁଇଁ ଟିଭି ଦେଖି ଦେଖିକିନା। ଘରେ ଥିଲେ ଲଞ୍ଚ ସ୍କିପ୍ ବି କରିଦେତି କି ୟା ଫିର୍ କିଛି ଅଲଗା ଜିନିଷ ବନେଇକିନା ଖାଇ ପକାତି, କିନ୍ତୁ ମୋତେ ଟ୍ୟୁସନ୍ ଯିବାର ଅଛେ ଆଉ ମୁଇଁ ଆସିବି ସିଧା 7:30 8 ବଜେ ଆଡ଼େ। ତ ଏତେ ଟାଇମ୍ ମୁଇଁ ଭୁକେ ରହି ବି ନି ପାରେ। ତ ହେଥିଲାଗି ଗୋଟେ ରୁଟି ଖାଇ ଦେଇଥିଲି। ତାପରେ ମା ମୋତେ ଟିକେ ଆପଲ୍ କାଟିକି ଦେଇଥିଲେ, ଟିକେ ଭଲ୍ ଲାଗ୍ବା ମୁହଁକେ କହିକିନା। ତାପରେ ମୁଇଁ ଟ୍ୟୁସନ୍ ପଲେଇ ଆସିଥିଲି। ଆଉ ଏନେ ଦେଖୁନ୍ ରିୟାନ୍ସକେ, ନିଜେ ନିଜେ ପିଟି ହଉଛେ। ସେ ଆକ୍ଚୁଆଲି ଜେ ଲେଖବାର୍ ଲାଗି ଶିଖୁଛେ। ଥରେ ଭୁଲ କଲା ବେଲେ ମୁଇଁ ତାକେ ଏନ୍ତା ଟିକେ ସ୍ଲାପ୍ କଲି ଧୀରେ ସେ।
ऐसे जे नहीं लिखते, चलो मिटाओ उसको।
ତ ସେକେଣ୍ଡ ଟାଇମ୍ ଯେତେବେଲେ ସେନ୍ତା ଭୁଲ କଲା ବେଲେ ମୁଇଁ ତାକେ କିଛି ରିଆକ୍ସନ୍ ନି ଦେଲି ବେଲେ ସେ ନିଜେ ନିଜେ ପିଟି ହେଇଯାଉଥିଲା। ହାଏ ମୋର୍ କ୍ୟୁଟୁ, ଏତେ କ୍ୟୁଟ୍ ଛୁଆ କେବେ ବି ନି ଦେଖିଥିବେ, ଯିଏ ନିଜେ ସ୍ମାଇଲ୍ କରି କରି ନିଜେ ନିଜକେ ପିଟି ପକାସେ ମିଷ୍ଟେକ୍ କଲେ। ଆଉ ତାର ହରକତ ଦେଖୁନ୍, ମୁଇଁ ଯଦି ଏନ୍ତା ହାତ ରଖିଥିବି ବେଲେ ସେ ମୋର୍ ହାତକେ ଧରିଥିବା, ଥମ୍କେ ଧରିଥିବା, ୟା ଫିର୍ କିଛି ବି କରୁଥିବା, ୟା ଫିର୍ ଆସିକିନା ମୋର୍ ଗୋଦିରେ ଶୋଇ ପଡ଼ିଥିବା। ଏନ୍ତା ସବୁ ଚାଲିଥିସି ଟ୍ୟୁସନ୍ ଟାଇମ୍ ଭିତରେ। ମୋର୍ ଟ୍ୟୁସନ୍ ସରିଥିଲା 7 ବଜେ ଆଉ ଆଜି ମୋର୍ ଟ୍ୟୁସନ୍ ସରିଲା ବେଲକେ ମୋତେ ଭୟଙ୍କର ଭୋକ ଲାଗୁଥିଲା। ଗୋଟେ ହିଁ ରୁଟି ଖାଇକିନା ଯାଇଥିଲି। ଆଉ ମୋର୍ ଟେଷ୍ଟ ବଡ୍ସ ପତା ନି ଏନ୍ତା କାଣା ହେଇଛେ, କ୍ରେଭିଙ୍ଗସ୍ ମୋର୍ ପୁରା ମାନେ ହଦ ପାର ହେଇଗଲାନ ମୋର୍। ଇଆଡ଼େ ଭୋକ ଲାଗୁଛେ ଆଉ ଇଆଡ଼େ ଡେଲି ଡେଲି ବାହାରର ଖାନା କେତେ ଖାଇବି? ଦୋ ମୁଇଁ କଞ୍ଜୁସ ନୁହେଁ, ବଟ୍ ଫିର୍ ବି ବହୁତ ମୁଇଁ ପଇସା ଖର୍ଚ୍ଚ କରବାର୍ ଲାଗି ଟିକେ ଏତେ ଇଜିଲି ନି ମାନେ। ମୁଇଁ ସେଭିଙ୍ଗସରେ ବିଲିଭ୍ କରସି। ତ ମୋ ଦିମାଗରେ ଚାଲିଲା କି ମୁଇଁ କାଣା ଏନ୍ତା ଖାଇବି ଯେନ୍ଟା ମୋତେ ଚଟପଟା ବି ଲାଗ୍ବା, ବାକି ଶସ୍ତା। ବାକି ଶସ୍ତାରେ କାଣା ହିଁ ଖାଇପାରିବି? ଗୁପଚୁପ୍।
ସେଟା ମୁଇଁ ଇଜିଲି ଖାଏନି ସମସ୍ତଙ୍କ ପାଖେ, ମୋତେ ଟିକେ ଅସ୍କଟିଆ ଲାଗ୍ସି। ତ ଭାବିଲି କି ଗୋଟେ ଚନା ଦାଲର ଯେନ୍ ପକୋଡ଼ା ମିଲ୍ସି, ତାର୍ ଚଟନୀର ପୁରା ସ୍ମେଲ୍ ଶୁଙ୍ଘିକିନା ମୁଇଁ ତ ପୁରା ପହଞ୍ଚିଗଲି ଠେଲା ପାଖେ। ଭାବିଲି ଏଇଟା ଖାଇଦେସି 10-20 ଟଙ୍କାର, ମନ ବି ଶାନ୍ତି ହେଇଯିବା, ଫେର୍ ଘରେ ଯାଇକିନା ଡିନର୍ କରିବି। କିନ୍ତୁ ସେ ମୋତେ ଏନ୍ତା ଲେଟ୍ କରଲା, ଆଉ ତାପରେ ହେନେ ଏତ୍କି ପିଲାମାନେ ସବୁ ଠିଆ ହେଇଥିଲେ, ତ ମୋତେ ଟିକେ ଅଡ଼୍ ବି ଲାଗଲା। ତାପରେ ମୁଁ ଘରକେ ପଲେଇ ଆସିଲି। ତାରପରେ ଆମେ ଯାଇଥିଲୁ ମା ସାଙ୍ଗେ ପ୍ରଭାସ ସୁଇଟ୍ ଆଣ୍ଡ ସ୍ନାକ୍ସ, କାଲି ଲାଗି କିଛି ସାମାନ କିନବାର୍ ଲାଗି। ତ ସେନେ ମୁଇଁ ଦୁଇଟା ବରା ଖାଇଥିଲି, ପେଟ୍ ତ ଭରିଗଲା, ବାକି ମୋର୍ ଟେଷ୍ଟ ବଡ୍ ବିଲକୁଲ ବି ସାଟିସ୍ଫାଏ ନି ହେଲେ। କିନ୍ତୁ କାଁ କର୍ମା, ହେତେ ହିଁ ମୋତେ ଆସବାର୍ ଲାଗି ପଡ଼ଲା। ତାପରେ ମୁଇଁ ଯାଇଥିଲି ମୀନା ବଜାର, ସୁନାରୀପଡ଼ାରେ ଯେନ୍ଟା ପଡ଼ିଥିଲା, ଆଉ ସେନେ ମୁଇଁ ଆନିଥିଲି ସବୁନୁ ମୋର୍ ମୋଷ୍ଟ ଡିଜାୟାରେବଲ୍ ଜିନିଷ୍। ବହୁତ ଦିନରୁ ଚାହୁଁଥିଲି କିନବାର୍ ଲାଗି, ବାକି ଯେତେବେଳେ ଫାଷ୍ଟ ଫାଷ୍ଟ ଯାଇଥିଲି ନା ମୀନା ବଜାରକେ, ମୋତେ ବହୁତ ବେଶୀ ରେଟ୍ କହିଲା। ତାପରେ ମୁଇଁ ଆସିନା ଅନଲାଇନ୍ ବି ସର୍ଚ୍ଚ କଲି, ଅନଲାଇନ୍ ତ ତାରନୁ ଆଉ ବେଶୀ ରେଟ୍। ଆଜି ଆକ୍ଚୁଆଲି ମୀନାବଜାର ପଲଉଥିଲା, ତ ମୋତେ ଆଜି ଶସ୍ତାରେ ଦେଇଦେଲା ଓନ୍ଲି 50 ରୁପିସ୍ରେ। ତ ମୁଇଁ ହ୍ୟାଣ୍ଡ ଫ୍ୟାନ୍ ନେଇକିନା ଆସିଥିଲି। ଯେତେବେଲେ ବି ମୁଇଁ ଷ୍ଟେଜ୍ ଫେଜ୍ରେ ଥିସି, ବହୁତ ସାରା ହାଲୋଜେନ୍ ଲାଇଟ୍ ଲାଗିଥିସି ଆଉ ଭୟଙ୍କର ଗରମ ଲାଗ୍ସି। ତ ଏଇଟା ବହୁତ ହି ବଢ଼ିଆ ଏ, ପୁରା ପକେଟ୍ ଫ୍ରେଣ୍ଡଲି ଏ, ପର୍ସରେ ପକେଇ ଦିଅ, ନେଇକିନା ମସ୍ତ ୟୁଜ୍ କର। ହେଥିଲାଗି ବହୁତ ଦିନରୁ ଚାହୁଁଥିଲି କି ଯଦି କେନ୍ସିନେ ମିଲବା ବେଲେ ମୁଇଁ କିନବି, କିନ୍ତୁ ଏତେ ବେଶୀ ରେଟ୍ କଲା ବେଲେ ମୁଇଁ ପଲେଇ ଆସିଥିଲି। ଇ ଫ୍ୟାନ୍ଟା ଆକ୍ଚୁଆଲି 2 ଇୟର୍ସ ଆଗରୁ ମୋର ଗୋଟେ ଷ୍ଟୁଡେଣ୍ଟ ସ୍କୁଲ ନେଇକିନା ଆସିଥିଲା, ମୁଇଁ ଦେଖିଥିଲି। ତ ସେବେନୁ ନା ମୋ ଦିମାଗରେ ଏତେ ନି ପଶିଥିଲା କି ଏଇଟା ଏତେ ୟୁଜଫୁଲ୍ ଜିନିଷ ଏ, କିନ୍ତୁ ଆକ୍ଚୁଆଲି ବହୁତ ୟୁଜଫୁଲ୍ ଜିନିଷ ଏ। ଏଥିରେ ନା ବ୍ୟାଟେରୀ ଦରକାର, ନା ଚାର୍ଜ ଦରକାର, ବସ୍ ହାତରେ ୟୁଜ୍ କର, ଖରାପ ହେବାର ଚାନ୍ସ ନିନ। ବହୁତ ବଢ଼ିଆ ଜିନିଷଟା ଆଉ ବହୁତ ବଢ଼ିଆ ହାୱା ଦେସି। ତ ମୁଇଁ ତ ଖୁସି ହେଇଗଲି ଏଇଟା ଆନିକିନା। ତାପରେ ମୁଇଁ ଘରକେ ଆସିଗଲି, ବାକି ମାନେ ସମସ୍ତେ ଡିନର କଲେ, ମୁଇଁ ପିଇଥିଲି ମୋର ଗ୍ରୀନ୍ ଟି ଆଣ୍ଡ ଦେନ୍ ମୁଇଁ 9:30 ଭିତରେ ଶୋଇ ପଡ଼ିଥିଲି, କାଏଁଯେ କି ଜଲ୍ଦି ଉଠୁଛେ ତ ମୋତେ ଶୋଇବାର ବି ଜଲ୍ଦି ଦରକାର, ନିଦ କମ୍ପ୍ଲିଟ୍ ବି ହେବାର ବହୁତ ଜରୁରୀ ହେ। ବସ୍ ଇ ଭିଡ଼ିଓକେ ଇନେ ଏଣ୍ଡ କରୁଛେ, ଫେର୍ ଦେଖାମା ନେକ୍ସଟ ବ୍ଲଗ୍ରେ। ତବ ତକ ଲାଗି see you, love you all, take care, bye. Video ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର ଲାଗି ବିଲକୁଲ ବି ନି ଭୁଲବେ। Thanks for watching.